ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମଗ୍ର ସାଥୀ ସାରଥୀ ବଡ଼ ଭାଇମାନଙ୍କୁ, 30 ଜିଲ୍ଲା 314 ବ୍ଲକ ଏବଂ 5600 ପଞ୍ଚାୟତର ସମଗ୍ର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାନ ଭାଇମାନଙ୍କୁ ସ୍ନେହଭରା ଆଶୀର୍ବାଦ। ମୁଁ ରାଜକିଶୋର ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରା ପଞ୍ଚାୟତ। ଭିଡ଼ିଓ ବନେଇବା ଏହା କାରଣ କି ଯେ ଆମର ଶଙ୍କରମ ଶରଣ ଭାଇ ଜଣେ ବାଲେଶ୍ୱର ଜିଲ୍ଲାର ଯେଉଁ ଗଞ୍ଜେଇବାଲି ଗୀତରେ ଫେମସ୍ ହେଇଥିଲେ ଏବଂ ଭାଇରାଲ ହେଇଥିଲେ, ସେ ଭାଇ କିଛି ଡ୍ରାଇଭର ସମାଜ ପ୍ରତି ଖରାପ ମିତ୍ର ଏବଂ ଖରାପ କଥା କହୁଛନ୍ତି। ଆରେ ଭାଇ, ନିଜେ ବୁଝି ରଖିବା ଦରକାର। ଆପଣ ସରକାର କି? ଆପଣ ଜଣେ ଜନସାଧାରଣ। ଯେହେତୁ ସରକାରଙ୍କ ସହିତ ଆମର କଣ୍ଟାକ୍ଟ, ତେଣୁକରି ଆପଣଙ୍କୁ କାହିଁକି ବାଧୁଛି? ସରକାର ତ ପ୍ରତିଶ୍ରୁତି ଦେଲେ 3 ମାସରେ ଆମର କ'ଣ ଭଲ ମନ୍ଦ ବୁଝିବେ। ଆପଣଙ୍କ ମା ପେଟରୁ ତ କାଢ଼ିକି ଆଣିକି ଭାଇ ଦେଉନାହାନ୍ତି ସରକାର, ତାହେଲେ ଆପଣଙ୍କୁ କାହିଁକି କଷ୍ଟ ଲାଗୁଛି? ଯଦି ଆପଣ କହୁଛନ୍ତି କିଛି ପ୍ରାଇଭେଟ ଡ୍ରାଇଭର କିଛି ଇନ୍ସୁରାନ୍ସ ଏବଂ କିଛି ମାଙ୍ଗ ରଖିଛନ୍ତି, ଯଦି ଆପଣ କହିପାରୁଛନ୍ତି, ତାହେଲେ ଆପଣ ଜଣେ ସାଧାରଣ ଜନସାଧାରଣ, ଆପଣ କାହିଁକି ଏତେ ଗୋଟେ ମହାସଂଘ, ମହାପରିବାର, ମହାମଞ୍ଚ ଏକତାର 7.5 ଲକ୍ଷ, 8 ଲକ୍ଷ କି 10 ଲକ୍ଷ ଡ୍ରାଇଭର ପରିବାରଙ୍କ ବିଷୟରେ ଆପଣ ଆଙ୍ଗୁଳି ଉଠେଇବାଟା କିଛି ଭଲ ନୁହଁ। ଏବଂ ଏ 10 ଲକ୍ଷ, 8 ଲକ୍ଷ ଡ୍ରାଇଭରର ଲୁହ ନିଶ୍ୱାସରେ ଆପଣ ଭାସିଯିବେ। ଶଙ୍କରମ ଶରଣ ଭାଇ, ଆପଣଙ୍କ ପାଇଁ ଏ ଭିଡ଼ିଓଟି। ସମଗ୍ର ଡ୍ରାଇଭର ଭାଇମାନେ ଶଙ୍କରମ ଶରଣର କୌଣସି ଗୀତ ଏବଂ ଲେଖାକୁ କମେଣ୍ଟ, ସେୟାର କରନ୍ତୁ ନାହିଁ। ତାର ଚ୍ୟାନେଲ ଏବଂ ତାର ଫେସବୁକକୁ ସମସ୍ତେ ବର୍ଜନ କରନ୍ତୁ, ଯାହାଫଳରେ କି ଆମ ଡ୍ରାଇଭର ସମାଜ ପାଇଁ ଭଲ ହେବ। ଏବଂ ସେ ଭାଇ ନିହାତି ପକ୍ଷରେ ଯେଉଁ ଭାଇମାନେ ମାର୍ଚ୍ଚ 15ର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇନଥିଲେ, ସେ ଭାଇଙ୍କ ପାଖରୁ ପଇସା ଖାଇ ଏଭଳିଆ ବକ୍ତବ୍ୟ ରଖୁଛନ୍ତି, ଯାହାତୁ ସେ ଭାଇକି କେବେ ବି ଭଲ ଦଶା ହେବନି। ତେଣୁକରି ସମଗ୍ର ଭାଇମାନଙ୍କୁ ମୁଁ ଏଇଆ ପ୍ରାର୍ଥନା କରିବି ଯେ ଭାଇମାନେ ନିହାତି ପକ୍ଷରେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ଶଙ୍କରମ ଶରଣ ଭାଇ ପାଖରେ ପହଞ୍ଚିଯିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭାଇ, ଶଙ୍କର ଭାଇ, ଆପଣ ନିହାତି ଆପଣଙ୍କ ପାଇଁ ଖାସ କରି, ଖାସ ଆପଣଙ୍କ ପାଇଁ ଏ କଥା ପଦକ। ଆପଣଙ୍କ ବାପା ଏବଂ ଆପଣଙ୍କ ମାଙ୍କ ଇଏରୁ ଆପଣ ଜନ୍ମ ନେଲେ ଏବଂ ଆପଣ ତ ଜନ୍ମ ନେଲେ, ଆପଣ ମା କଷ୍ଟ ଭୋଗ ପାଇଲା, ସେଥିରେ ନବୀନ ସରକାର କ'ଣ ପାଇଁ ଅଣ୍ଡା ଛତୁଆ ଦେଉଛି ଭାଇ? କ'ଣ ଆପଣ ନବୀନ ସରକାର ପୁଅ କି? ଆପଣ ବି ଅଣ୍ଡା ଛତୁଆ ଖାଇଥିବେ ନା? ଆପଣ ନ ଖାଇଥିଲେ ବି ଆମେ ସମସ୍ତେ ଖାଉଛେ ନା, ଆମ ପିଲା ଛୁଆ ଖାଉଛେ ନା? ତାହେଲେ ଆପଣଙ୍କୁ ଏ ଯେଉଁ ପ୍ରଶ୍ନର ଉତ୍ତର ନିହାତି ରଖିଲେ ମୁଁ ଖୁସି ହେବି ଭାଇ। ଆମେ ତ ପରିଶ୍ରମ କଲେ ଏବଂ ଆମେ ବାହାଘର ହେଲେ ଆମର ପିଲା ଛୁଆ ହେଲା, ସରକାର କ'ଣ ପାଇଁ ଅଣ୍ଡା ଛତୁଆ ଦେବ? ଠିକ୍ ସେଇଭଳି ଡ୍ରାଇଭର ସମାଜକୁ ଯେଉଁ 9 ଦଫା ଦାବି ଅଛି, ସରକାର ଠିକ୍ ସେଇଭଳି ଏ 9 ଦଫା ଦାବିକୁ ପୂରଣ କରିବେ ବୋଲି ଆମର ସରକାରଙ୍କ ପାଖରେ ଆଶା ବିଶ୍ୱାସ ଅଛି। ଏଥିରେ ଆପଣ କୌଣସି ରାଜନୀତି ନ ପୂରେଇଲେ ଭଲ ହେବ। ଜୟ ଜଗନ୍ନାଥ।